ଯେଉଁମାନଙ୍କୁ କନସିଷ୍ଟେନ୍ସି ବନେଇବାରେ ପ୍ରୋବ୍ଲେମ୍ ହେଉଛି, କୌଣସି କାମ ଆପଣ ଷ୍ଟାର୍ଟ କରୁଛନ୍ତି ବାକି ତାକୁ କଣ୍ଟିନ୍ୟୁ କରିପାରୁନାହାନ୍ତି ବା ତାକୁ ଫିନିଶ୍ କରିପାରୁନାହାନ୍ତି, ଅଧାରୁ ଯଦି ଛାଡ଼ିକି ମାନେ ପଳାଉଛନ୍ତି, ତାମାନେ ଜାଣନ୍ତୁ ଆପଣଙ୍କର କନସିଷ୍ଟେନ୍ସି ପ୍ରୋବ୍ଲେମ୍ ଅଛି। ଏ କନସିଷ୍ଟେନ୍ସି ପ୍ରୋବ୍ଲେମଟା ଶନି ଦେଇଥାଏ। ତ ସେ ଶନି ଗ୍ରହ ଉପରେ ଡେଫିନେଟଲି ଯଦି ଆପଣଙ୍କର କନସିଷ୍ଟେନ୍ସି ପ୍ରୋବ୍ଲେମ୍ ଅଛି, ତାହେଲେ ମଙ୍ଗଳ, ରବି ଏଇ ଦୁଇଟା ଗ୍ରହ କିମ୍ବା ଚନ୍ଦ୍ରମା, ଏଇ ଗ୍ରହମାନଙ୍କର ଇନଫ୍ଲୁଏନ୍ସ ଡେଫିନେଟଲି ଥିବ, ହେଲା। କାହିଁକିନା ଶନି ଏ ଗ୍ରହମାନଙ୍କୁ ଶତ୍ରୁ ମାନେ। ତ ଏଇସବୁ ଗ୍ରହମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି ତାକୁ ଡିଷ୍ଟର୍ବ କରନ୍ତି ଶନିକୁ। ତ ଦେଖନ୍ତୁ, ଆପଣଙ୍କ ଜାତକରେ ଯଦି ଆପଣଙ୍କର କନସିଷ୍ଟେନ୍ସି ବ୍ରେକ୍ ହେଉଛି, ତାହେଲେ ଆପଣଙ୍କର ଶନି ଗ୍ରହ ଡେଫିନେଟଲି କୌଣସି ନା କୌଣସି ଖରାପ କଣ୍ଡିସନରେ ଥିବ, ହେଲା। ଏଇ ଯେଉଁ ରବି, ମଙ୍ଗଳ କିମ୍ବା ଚନ୍ଦ୍ର, ଏସବୁ ଗ୍ରହମାନଙ୍କ ଦ୍ୱାରା ସେ ମାନେ ପୀଡ଼ିତ ଥିବେ। ତ ଯଦି ଆପଣ ଧରନ୍ତୁ, ଯଦି ଆପଣଙ୍କର ରବି ପ୍ରୋବ୍ଲେମ୍ କରୁଛି, ତାହେଲେ ଆପଣ ଯଦି ରବି ଗ୍ରହଙ୍କର ରେମେଡ଼ି କରନ୍ତି, ତାହେଲେ ସେ ଠିକ୍ ହେଇଯିବେ। ଯଦି ମଙ୍ଗଳ ଗ୍ରହ ପ୍ରୋବ୍ଲେମ୍ କରୁଛି, ତାହେଲେ ମଙ୍ଗଳଙ୍କର ରେମେଡ଼ି କରନ୍ତୁ, ସେ ଠିକ୍ ହେଇଯିବେ। ଯଦି ଚନ୍ଦ୍ର ଗ୍ରହ ପ୍ରୋବ୍ଲେମ୍ କରୁଛି, ତାହେଲେ ଚନ୍ଦ୍ରଙ୍କର ରେମେଡ଼ି କରନ୍ତୁ, ସେ ବି ଠିକ୍ ହେଇଯିବେ। ଆଚ୍ଛା, ରବି ଗ୍ରହକୁ ଠିକ୍ କେମିତି କରିବେ? ରବି ଗ୍ରହକୁ ଠିକ୍ କରିବେ ଆପଣ ଶିବଲିଙ୍ଗରେ ମାନେ ମହୁ ଚଢ଼େଇକିରି, ହେଲା। 43 ଡେ ତକ ଯଦି ଆପଣ କଣ୍ଟିନ୍ୟୁଅସ୍ ଶିବଲିଙ୍ଗରେ ମହୁ ଚଢ଼ାନ୍ତି, ତାହେଲେ ଆପଣଙ୍କର ଯଦି ଶନିକୁ ରବି ପ୍ରୋବ୍ଲେମ୍ କରୁଥାଏ, ତାହେଲେ ଠିକ୍ ହେଇଯାଏ। ମଙ୍ଗଳ ପାଇଁ ଆପଣ ଦୀପ ଜଳାଇ ପାରିବେ 43 ଡେଜ୍ ତକ ଶିବଲିଙ୍ଗ ପାଖରେ, ହେଲା। ଆଉ ଚନ୍ଦ୍ର ପାଇଁ କ୍ଷୀର ଆପଣ ଶିବଲିଙ୍ଗରେ ଚଢ଼ାନ୍ତୁ 43 ଡେ ତକ। ଆପଣଙ୍କ ଜାତକ ଆନାଲିସିସ୍ କରନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ମୋତେ ଆପଣ ମୋଠୁ ମାନେ କନସଲଟେସନ୍ ନେଇକି ଆପଣ ଜାଣିପାରିବେ ଯେ ଆପଣଙ୍କ ଚାର୍ଟରେ ପ୍ରୋବ୍ଲେମ୍ କିଏ କ୍ରିଏଟ୍ କରୁଛି, ହେଲା। ତ ତାକୁ ଆପଣ ମାନେ ଯେତେବେଳେ ରିମୁଭ୍ କରିଦେବେ, ତାହେଲେ ଆପଣଙ୍କର କନସିଷ୍ଟେନ୍ସି ମାନେ ଫେର୍ ରହିବ ପୁରା ଭଲସେ।